ଓଡିଶା ହିଷ୍ଟ୍ରିର ଗୋଟେ question, who among the following freedom fighters of Odisha in 1898 set up Odisha Art Wear in his own backyard?
SI, OPSC ASO ଆଉ OSSC CGL ର କମ୍ବୋ ବ୍ୟାଚ୍ ତ ଆମର ଷ୍ଟାର୍ଟ ହେଇଗଲାଣି। ଗୋଟେ ନୂଆ ଫ୍ରି ସିରିଜ୍ ତୁମମାନଙ୍କ ପାଇଁ ଆଣିଛି, ଯେଉଁଟା ଆପଣଙ୍କର ୟୁଟ୍ୟୁବରେ ଯିବ। ସ୍ପେଶାଲି ଫୋକସ୍ କରିବେ ଓଡ଼ିଶା ପ୍ୟାଟର୍ନ ଜିକେ ଆଉ କରେଣ୍ଟ ଆଫେୟାର ଉପରେ। ବାହାର କରେଣ୍ଟ ଆଫେୟାର ବି କିଛି ରଖିବେ। ତ ସ୍ପେଶାଲି ଓଡ଼ିଶା ପାଟର୍ନ ମୁଁ କହିଛି, କାରଣ ଏଇଟା ଆପଣଙ୍କୁ OPSC ASO ଆଉ ଆପଣଙ୍କର SI exam ଆଉ ଆପଣଙ୍କର ହାଇକୋର୍ଟ ASO, ଆପଣଙ୍କର OSSC CGL, ଆପଣଙ୍କର ସ୍କ୍ୟୁ ଏକ୍ଜାମ୍ ନେକ୍ସଟ ମନ୍ଥ ରାଉଣ୍ଡରେ ହେବ, ଯେତିକ ଓଡ଼ିଶା ପାଟର୍ନର ସେମାନଙ୍କ ପାଇଁ ବଡ଼ି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏଇ ଫ୍ରି ସେସନ୍ ଆପଣଙ୍କୁ ଭଲ ଲାଗିଲା ଆଉ ଏଇଭଳିଆ ଦରକାର, ଆପଣ ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର କମେଣ୍ଟ ପକ୍କା ରଖିବେ, ଭଲ ଲାଗିଲେ ରଖିବେ, ଖରାପ ଲାଗିଲେ ବି ରଖିବେ ପକ୍କା।
ଏଠି ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି recently Handikodu disease was in the news, what kind of disease is it? ହେଲା, ତ ଆମର ଯେଉଁ ହାଣ୍ଡିକୋଡୁ ଡିଜିଜ୍ ରହିଲା, ସେଟା କେଉଁ ପ୍ରକାର ଡିଜିଜ୍ ପଚାରିଲା। Cardiovascular, rare disease, respiratory disease ନା ବୋନ୍ ଆଣ୍ଡ ଜଏଣ୍ଟ ଡିଜିଜ୍? ହେଲା, ୟାର ଆନ୍ସର୍ ହେଉଛି ଏଇଟା ଗୋଟେ ଟାଇପ୍ର ବୋନ୍ ଆଣ୍ଡ ଜଏଣ୍ଟ ଡିଜିଜ୍। ଏଇଟା କ'ଣ ପାଇଁ ତା ନାଁ ହେଉଛି ହାଣ୍ଡିଗୋଡୁ ଡିଜିଜ୍ ହେଲା ନା, ଇଏ ହାଣ୍ଡିଗୋଡୁ ଭିଲେଜରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଥିଲା। ଯେତେବେଳେ ଫାର୍ଷ୍ଟ ଦେଖାଯାଇଥିଲା, ଏଇଟା ହେଉଛି ହାଣ୍ଡିଗୋଡୁ ଭିଲେଜରେ ଦେଖାଯାଇଥିଲା। ଆଉ ଏବେ କ'ଣ ପାଇଁ ନ୍ୟୁଜ୍ରେ ଅଛି? ଏଇଟା ନ୍ୟୁଜ୍ରେ ରହିବାର ରିଜନ୍ ହେଉଛି ଏଇଟା କର୍ଣ୍ଣାଟକରେ ଏବେ ରିସେଣ୍ଟଲି ଦେଖାଦେଇଛି। ଚିକମଗଲୁର ଡିଷ୍ଟ୍ରିକ୍ଟରେ କର୍ଣ୍ଣାଟକର ଏ ହାଣ୍ଡିଗୋଡୁ ଡିଜିଜ୍ ଦେଖାଯାଇଛି। ଏହାର ଫାର୍ଷ୍ଟ ଡିସ୍କଭରି କେବେ ହେଇଥିଲା ନା 1975, 1975ରେ। ଏଯାଏଁ 2025 ଯାଏଁ 1000 ଲୋକଙ୍କର ମୃତ୍ୟୁବରଣ ହେଇଛି। ହେଲା, ଆଉ ଏଇ ହାଣ୍ଡିଗୋଡୁ ଡିଜିଜ୍ ଭଳିଆ ଏଇ ବୋନ୍ ଆଣ୍ଡ ଜଏଣ୍ଟ ଡିଜିଜ୍ ଟାଇପ୍ର ଗୋଟେ ସାଉଥ ଆଫ୍ରିକାରେ ମଧ୍ୟ ଗୋଟେ ଡିଜିଜ୍ ଦେଖାଯାଏ। ସାଉଥ ଆଫ୍ରିକାରେ ଏ ସିମିଲାର ଟାଇପ୍ର ଗୋଟେ ଡିଜିଜ୍ ଦେଖାଯାଏ, ତା ନାଁ ହେଉଛି ସେଲେନି ଡିଜିଜ୍, ସେଲେନି ଜଏଣ୍ଟ ଡିଜିଜ୍। ତ ଆନ୍ସର କ'ଣ ହେଲା? Bone and joint disease. Clear ହେଲା? ତାପରେ ନେକ୍ସଟ ଯିବା, next question, what is the native habitat of little gull bird recently sighted in Delhi NCR? ୟାର ନେଟିଭ୍ ହାବିଟାଟ୍ କୋଉଠି ଲିଟିଲ୍ ଗଲ୍ ବାର୍ଡର? ଏଟା ହେଉଛି ୟୁରେସିଆରେ ଦେଖାଯାଏ। ତାହେଲେ ୟୁରେସିଆରେ ଦେଖାଗଲା। ଲିଟିଲ୍ ଗଲ୍ ବାର୍ଡ ହେଉଛି ଆମର ୱାର୍ଲଡସ୍ ସ୍ମଲେଷ୍ଟ ଗଲ୍ ବାର୍ଡ। ତାହେଲେ ସବୁଠୁ ଛୋଟ ଗଲ୍ ବାର୍ଡ କୋଉଟା ନା ଆମର ଲିଟିଲ୍ ଗଲ୍ ବାର୍ଡ। ଆଉ କୋଉଠି ଦେଖାଯାଏ? ୟୁରେସିଆରେ। ଆଉ ଯଦି IUCN status ପଚାରିବ, IUCN status ୟାର କ'ଣ? ଇଏ ହେଉଛି ଲିଷ୍ଟ କନସର୍ନ। ତ ଏତେ କିଛି ଚିନ୍ତା କରିବା ଦରକାର ନାହିଁ, କନଜରଭେସନ ଏତେ ଦରକାର ନାହିଁ। ଏ ଲିଷ୍ଟ କନସର୍ନ ୟାର IUCN status. ଆଉ ଏଇଟା ହେଉଛି ୟୁରେସିଆରେ ଦେଖାଯାଏ। ତାପରେ ଆସିଲା question number 3, which Gujarat city hosted the inauguration of the state's first OSAT? OSAT କ'ଣ? Outsourced Semiconductor Assembly and Testing Plant. କୋଉଠି ନା ଏଇଟା ହେଉଛି ଆନ୍ସର ହେବ ସୁରଟ। ତାହେଲେ ଗୁଜୁରାଟର କେଉଁ କମ୍ପାନୀ? ସୁଚି ସେମିକନ୍ କମ୍ପାନୀ। ଗୁଜୁରାଟର ସୁଚି ସେମିକନ୍ କମ୍ପାନୀ ସେ କ'ଣ ଷ୍ଟାର୍ଟ କଲା ନା ଆମର OSAT ଗୋଟେ ପ୍ଲାଣ୍ଟ ସେ ଷ୍ଟାର୍ଟ କରିଛି। ଆଉ ୟାର ମାନେ ଫର୍ଦର କ'ଣ ହେଇପାରେ, ଇଣ୍ଡିଆ ପାଇଁ କ'ଣ ଭଲ ହେଇପାରେ? ଇଣ୍ଡିଆର ପୋଜିସନ୍ ଗ୍ଲୋବାଲି ଷ୍ଟ୍ରେଙ୍ଗଦେନ୍ ହେବ। କେଉଁ କ୍ଷେତ୍ରରେ ନା ସେମିକଣ୍ଡକ୍ଟର ସପ୍ଲାଏରେ। ହେଲା, ତ ଏଇଟା ତାର ଆନ୍ସର ହେଲା ସୁରଟ। ତାପରେ ରହିଲା କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ରହିଲା? In which state was the Omkareshwar floating solar project recently launched? କୋଉଠି ଆମର ଓମକାରେଶ୍ୱର ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ହେଇଛି? କୋଉଠି ନା ମଧ୍ୟପ୍ରଦେଶରେ। ତାହେଲେ ୟାର ଏମ୍ ଓବିୟସଲି କ'ଣ ଥିବ? କାର୍ବନ ଫୁଟପ୍ରିଣ୍ଟ କମେଇବା, କାର୍ବନ ଏମିସନ୍ କମେଇବା। ଆଉ ଆମର ଇଣ୍ଡିଆର କାର୍ବନକୁ ଜିରୋ କରିବା ପାଇଁ ନେଟ୍ ଜିରୋ ଏମିସନ୍ କେଯାଏଁ ସେ ଟାର୍ଗେଟ୍ ନେଇଛି? 2070। ହେଲା, ତ ଏଇଟା କୋଉଠି ହେବ? ମଧ୍ୟପ୍ରଦେଶ ହେବ ଓମକାରେଶ୍ୱର ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ। ତାପରେ ନେକ୍ସଟ ରହିଲା question number 5, what are archaea recently mentioned in the news?
ଆର୍କିଆ କ'ଣ? ଆର୍କିଆ ହେଉଛି ଗୋଟେ ପ୍ରିମିଟିଭ୍ ମାଇକ୍ରୋ ଅର୍ଗାନିଜମ୍। ମୋତେ କମେଣ୍ଟରେ ଜଣେଇବେ ବ୍ୟାକ୍ଟେରିଆ ଆଉ ଆର୍କିଆ ମଧ୍ୟରେ ତଫାତ୍ କ'ଣ ହେଲା। ତାପରେ question number 6, between which opposing forces does the UN DOF mission maintain a peacekeeping presence? କାହା କାହା ମଧ୍ୟରେ ନା ଇସ୍ରାଏଲ ଆଉ ସିରିଆ ମଧ୍ୟରେ। ଇସ୍ରାଏଲ ସିରିଆ ମଧ୍ୟରେ ଇଏ ଗୋଟେ ପିସ୍ କିପିଂ ଫୋର୍ସ। ତାହେଲେ କ'ଣ ରହିଲା? UNDOF mission. UNDOF mission କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1974ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା ହେଲା। ଇଣ୍ଡିଆର ଆମର ଟ୍ରୁପ୍ ଆଉ ପୋଲିସ ପ୍ରୋଭାଇଡରରେ ଇଣ୍ଡିଆର ପୋଜିସନ୍ ହେଉଛି ଥାର୍ଡ଼ ନମ୍ବର ପୋଜିସନରେ ଅଛି ହେଲା। ଆଉ ଏଷ୍ଟାବ୍ଲିଶ ହେଇଥିଲା 1974। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Samarth Udyog Bharat 4.0 focuses on. Option A ରହିଲା enhancing water management system, option B accelerating clean energy adoption, option C providing infrastructure and training for advanced manufacturing, option D ହେଉଛି promoting women MSME in rural area. ଏହାର ଆନ୍ସର ହେବ option C, providing infrastructure and training for advanced manufacturing. ତ ମୋତେ କହିବେ କି ଆପଣମାନେ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? କ୍ୱେଶ୍ଚିନ୍ ନମ୍ବର 7, ମୋତେ କହିବେ ଏଇଟା କେଉଁ ମିନିଷ୍ଟର ଅଣ୍ଡରରେ ଆସୁଛି। ତାପରେ କ୍ୱେଶ୍ଚିନ୍ ନମ୍ବର 8 ରହିଲା, ଏଇଟା ରହିଲା methyl cobalamin recently in the news is a form of. ଏଇଟା ହେଉଛି ଭିଟାମିନ୍ B12ର ଗୋଟେ ଫର୍ମ। ତାହେଲେ ଭିଟାମିନ୍ B12 ଆଉ କେଉଁ କେଉଁଥିରେ ହେଲ୍ପ କରେ? ଆମର ପ୍ରୋଟିନ୍ ସିନ୍ଥେସିସ୍ରେ ମଧ୍ୟ ହେଲ୍ପ କରେ, ବ୍ଲଡ଼ ଫର୍ମେସନ୍ରେ ମଧ୍ୟ ହେଲ୍ପ କରେ ହେଲା। ତାହେଲେ ମିଥାଇଲ୍ କୋବାଲମିନ୍ ଏଇଟା ଗୋଟେ ଭିଟାମିନ୍ B12ର ଗୋଟେ ଫର୍ମ, ମନେ ରଖିବେ ହେଲା। ଏଇଟା ସବୁ ଡିସେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ା। ତାପରେ ରହିଲା, who is the present Comptroller Auditor General of India? କିଏ କହିଲେ ଏବେ ରିସେଣ୍ଟ କିଏ ହେଇଛନ୍ତି? ଆମର ଆର୍ଟିକଲ ଯଦି ପଚାରିବି, CAG କେଉଁ ଆର୍ଟିକଲ ସହିତ ଆସୋସିଏଟ୍ ଅଛନ୍ତି ନା ଆର୍ଟିକଲ 148 ହେଲା। ଆଉ ତାହେଲେ ପ୍ରେଜେଣ୍ଟ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ କିଏ ଅଛନ୍ତି? କେ ସଞ୍ଜୟ ମୂର୍ତ୍ତି। ତାପରେ ରହିଲା question number 10, who among the following, ଏଇଟା ଓଡ଼ିଶା ହିଷ୍ଟ୍ରିର ଗୋଟେ question, who among the following freedom fighters of Odisha in 1898 set up Odisha Artwear in his own backyard? Option କିଏ କିଏ ରହିଲେ? ଧରଣୀଧର ନାୟକ, ଚାକି ଖୁଣ୍ଟିଆ, ଅପସନ୍ ସିରେ ଗୋପବନ୍ଧୁ ଦାସ, ଅପସନ୍ ଡିରେ ମଧୁସୂଦନ ଦାସ। ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ମଧୁସୂଦନ ଦାସଙ୍କର ପ୍ରଚେଷ୍ଟାରେ କିଛିଟା ଇଣ୍ଡିଜିନିୟସ୍ ଇଣ୍ଡଷ୍ଟ୍ରି ମଧ୍ୟ ତିଆରି ହେଇଥିଲା। ସେଥିମଧ୍ୟରୁ ଓଡ଼ିଶା ଆର୍ଟୱେୟାର ମଧ୍ୟ ଗୋଟେ ଥିଲା। ତାପରେ ପରେ ଆପଣମାନେ ଶୁଣିଥିବେ ଉତ୍କଳ ଟ୍ୟାନେରୀ, ତ ତାପରେ ପରେ ତିଆରି ହେଇଛି। ତ ୟାର ଆନ୍ସର ହେବ ମଧୁସୂଦନ ଦାସ ହେଲା। ତାପରେ ଦେଲା, in which year was the foundation of Ravenshaw College? Ravenshaw College କେବେ ତିଆରି ହେଇଥିଲା ଇନ୍ ଓଡ଼ିଶା? 1868 ହେଲା। ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866ରେ, ଆମର ସେତେବେଳେ କମିଶନର କିଏ ଥିଲେ ନା ଟି.ଇ. ରେଭେନ୍ସା। ତାଙ୍କ ନାଁ ଅନୁସାରେ ହେଇଛି ଆମର ରେଭେନ୍ସା କଲେଜ। ତ ଟି.ଇ. ରେଭେନ୍ସା କ'ଣ କରିଥିଲେ ନା ସେତେବେଳେ ଗୋଟେ ପ୍ରପୋଜାଲ ଆଣିଥିଲେ କି ଆମର ରେଭେନ୍ସା ଗୋଟେ ଓଡ଼ିଶାରେ ଗୋଟେ ଡିଗ୍ରୀ କଲେଜ କରିବା ପାଇଁ ହେଲା। ତ ଯେତେବେଳେ ଡିଗ୍ରୀ କଲେଜ କରିବା ପାଇଁ ଆଣିଥିଲେ, ନଅଙ୍କ ଦୁର୍ଭିକ୍ଷ ସରିଛି ସେତେବେଳେ, ତ ସିଏ ଡିମାଣ୍ଡ କରିଥିଲେ 30,000, 30,000 ଇଏ କରିବା ପାଇଁ। ସେଥିରୁ 10,000 ପବ୍ଲିକରୁ ଆସିବ, 10,000 ପବ୍ଲିକ ଆସିବ, 20,000 ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେବେ। ସୋ 10,000 ଯେଉଁ ଡିମାଣ୍ଡ କରିଥିଲେ ପବ୍ଲିକ ପାଖରୁ, ଆମର ମୟୂରଭଞ୍ଜର ରାଜା ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସିଏ କ'ଣ କରିଥିଲେ ନା ସିଏ 20,000 ଏକା ଡୋନେଟ୍ କରିଦେଇଥିଲେ। ତ ଫାଷ୍ଟ ଆମର ରେଭେନ୍ସା କଲେଜ ହେଇନଥିଲା, ଫାଷ୍ଟ ଆମର ରେଭେନ୍ସା କଲେଜିଏଟ୍ ସ୍କୁଲଟା ହେଇଥିଲା। ସେଟା 1868ରେ, ସରି, 1868ରେ ରେଭେନ୍ସା କଲେଜିଏଟ୍ ସ୍କୁଲଟା ହେଇଥିଲା। ତାପରେ ସେଟାରେ ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଯାଏଁ ଥିଲା। ତାପରେ ଡିଗ୍ରୀ ଲେବୁଲକୁ ଆସିବା ଯାଏଁ ତାକୁ 8 ବର୍ଷ ଲାଗିଗଲା, ମାନେ 1876ରେ ଯାଇକି ରେଭେନ୍ସା ଡିଗ୍ରୀ କଲେଜ ହେଇଥିଲା। ତାପରେ 1904ରେ ରେଭେନ୍ସା କଲେଜ ଆଉ ରେଭେନ୍ସା କଲେଜିଏଟ୍ ସ୍କୁଲ ସେପାରେଟ୍ ହେଇଯାଇଥିଲେ। ତାପରେ ଆମର 2006ରେ ଫାଇନାଲି ରେଭେନ୍ସା କଲେଜ ରେଭେନ୍ସା ୟୁନିଭର୍ସିଟିର ମାନ୍ୟତା ପାଇଥିଲା। ଆଉ ଯଦି ପଚାରେ ଓଡ଼ିଶାର ଫାଷ୍ଟ ୟୁନିଭର୍ସିଟି କିଏ, ସେଟା ହେଉଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଲା। ମୋତେ ଇୟରଟା କମେଣ୍ଟ କରିବେ ହେଲା, କେବେ ଉତ୍କଳ ୟୁନିଭର୍ସିଟି ହେଇଥିଲା। ତାପରେ ହେଲା, Kalapet Wildlife Sanctuary is located in କୋଉଠି ନା କଳାହାଣ୍ଡି। କଳାହାଣ୍ଡିରେ ଆମର କଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏଠାରେ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ମଧ୍ୟ ମିଳେ। ଆଉ ଗୋଟେ ଫେମସ୍ ୱାଟରଫଲ୍ ଅଛି, ଫୁଲି ଝରନ ୱାଟରଫଲ୍, ସେଟା ମଧ୍ୟ ଏଇ କଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖାପାଖି ଅଛି। ତାପରେ ଦେଲା କି choose the odd combination of iron ore mine and its location district in Odisha. ଆମେ ପଚାରିବା କି କୋଉଟା ଭୁଲ ଅଛି, ମ୍ୟାଚ୍ the ଫଲୋଇଂରେ କୋଉଟା ଭୁଲ ଅଛି। ବାଦାମ ପାହାଡ଼ ମୟୂରଭଞ୍ଜ ଠିକ୍ ଅଛି। ଟେନ୍ସା କୋରାପୁଟ, ଏଇଟା ଟିକେ ଦେଖିବା ଠିକ୍ ଅଛି କି ଭୁଲ ଅଛି। ଟୋମକା ରହିଲା ଯାଜପୁର, ଯୋଡ଼ା ରହିଲା କେଉଁଝର। ତ ଟେନ୍ସାଟା କେଉଁଠି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ମୁଁ ଯଦି କ୍ୱେଶ୍ଚିନ୍ ପଚାରିଲି ଆଉ କେଉଁ କେଉଁଠି ଆଇରନ୍ ଓର୍ ମାଇନ୍ ମିଳେ, ଏଇସବୁ ଇଏ ବ୍ୟତୀତ ଆଉ କେଉଁଠି କେଉଁଠି ଆଇରନ୍ ଓର୍ ମିଳେ, ଗୋଟେ ନବରଙ୍ଗପୁରରେ ମନେ ରଖିବେ, ନବରଙ୍ଗପୁରରେ ଗୋଟେ ହୀରାପୁର ଜାଗା ଅଛି, ସେଟାରେ ମଧ୍ୟ ଆଇରନ୍ ଓର୍ ପାଇଁ ସେ ଜାଗା ମଧ୍ୟ ଫେମସ୍ ହେଲା। ଆଉ ଗୋଟେ ବଣାଇ ହିଲ୍ସ ଅଛି କେଉଁଝରର, ବଣାଇ ହିଲ୍ସ, ସେଟା ମଧ୍ୟ ଆମର ଆଇରନ୍ ଓର୍ ପାଇଁ ଫେମସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 14। Pratyasha Ray, the recipient of the 32nd Eklavya Puraskar, is known for her achievement in which sport? ସେ ଜଣେ ସୁଇମର ଥିଲେ, ତ ସୁଇମିଂ ପାଇଁ ସେ ପାଇଛନ୍ତି ଆମର କ'ଣ ନା ଏକଲବ୍ୟ ପୁରସ୍କାର। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ ଆମର, the Global Biofuel Alliance has recently signed an agreement to set up its headquarter in which country? ତାର ହେଡ଼କ୍ୱାର୍ଟରକୁ କେଉଁ କଣ୍ଟ୍ରି ସେ ସେଟଅପ୍ କରିବାକୁ ଯାଉଛି? ଇଣ୍ଡିଆ। ତ ଆମର ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ କ'ଣ? ଏଇଟା ଗୋଟେ ମଲ୍ଟିଲେଟରାଲ ଆଲାଏନ୍ସ। ଏଇଟା କେବେ ଆସିଥିଲା ନା ଆମର 18th G20 summit 2023ରେ ଡେଲିରେ ଯେଉଁଟା ହେଇଥିଲା, ଏଇ ପ୍ରପୋଜାଲଟା ସେଇଠି ଆସିଥିଲା। ଏଇଟା ଗୋଟେ ଇଣ୍ଡିଆ ଲେଡ୍ ଇନିସିଏଟିଭ୍, ଏଇଟା ବି ମନେ ରଖିବେ। ତାର ହେଡ଼କ୍ୱାର୍ଟର କେଉଁଠି ହେବ? ଇଣ୍ଡିଆରେ ସ୍ଥାପନ କରାଯିବ। ତାପରେ question number 16, who has been sworn is the 51st Chief Justice of India? ତାହେଲେ କିଏ ଆମର ସି ଆମର ଯଦି ମୁଁ ପଚାରିବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କେଉଁ ଆର୍ଟିକଲ ସହିତ ଆସୋସିଏଟ୍ ଅଛନ୍ତି, ଆମର ଆର୍ଟିକଲ 124। ଆର୍ଟିକଲ 124ରେ କ'ଣ ମେନସନ୍ ଅଛି? ଆର୍ଟିକଲ 124ରେ ଲେଖା ହେଇଛି କି there shall be a Supreme Court of India consisting of Chief Justice of India. ତାହେଲେ ଆମର 55, ଆମର ମାନେ 50 ନମ୍ବରରେ କିଏ ଥିଲେ? ଡି ୱାଇ ଚନ୍ଦ୍ରଚୂଡ଼। ଆଉ ଆମର 51stରେ କିଏ ଆସିଲେ? ସଞ୍ଜୀବ ଖାନ୍ନା। ତ ଆନ୍ସର କ'ଣ ହେବ? ସଞ୍ଜୀବ। ଆନ୍ସର କ'ଣ ହେବ? ସଞ୍ଜୀବ ଖାନ୍ନା। ମନେ ରଖିବେ, 51st Chief Justice of India. ଆଉ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଓଥ୍ କିଏ ଦିଅନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା। Odisha observe Mandia Day or Millet Day କେବେ? ନଭେମ୍ବର 10। ତାହେଲେ ୟାର ଏମ୍ କ'ଣ ଥିବ? କଲ୍ଟିଭେଟ୍ କରିବା ପାଇଁ, ମିଲେଟ୍ କଲ୍ଟିଭେଟ୍ କରିବା ପାଇଁ। ଆଉ ଗୋଟେ ପଏଣ୍ଟ ମନେ ରଖିଥିବେ, ଆମର UNGA 2023 ମସିହାକୁ International Millet of the Year ବୋଲି ଡିକ୍ଲେୟାର କରିଥିଲା ହେଲା। ଏଇଟା ବି ଗୋଟେ ପଏଣ୍ଟ ମନେ ରଖିବେ। ତାପରେ ରହିଲା question number 18, how many teachers from Odisha have been selected for the National Award to Teachers 2024? ଦୁଇ ଜଣ ଟିଚର ଆମର ସିଲେକ୍ଟ ହେଇଥିଲେ। ନାଁ ହେଉଛି ତାଙ୍କର, ଜଣଙ୍କର ନାଁ ହେଉଛି ସନ୍ତୋଷ କର, ଆଉ ଜଣେ ସାର୍ଙ୍କ ନାଁ ହେଉଛନ୍ତି ଆଉ ଜଣଙ୍କ ନାଁ ହେଉଛି ଦ୍ୟୁତି ଚନ୍ଦ୍ର ସାହୁ। ଜଣେ ସାର୍ଙ୍କ ନାଁ ସନ୍ତୋଷ କୁମାର କର, ଆଉ ଜଣେ ସାର୍ଙ୍କ ନାଁ ହେଉଛି ଦ୍ୟୁତି ଚନ୍ଦ୍ର ସାହୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has recently given special tribal group status to Mankidia community? ତ ମାଙ୍କିଡ଼ିଆ କମ୍ୟୁନିଟିକୁ କି କେଉଁ state special tribal group status ଦେଇଛି? କିଏ ନା ଆମର ଓଡ଼ିଶା। ଓଡ଼ିଶା ଟୋଟାଲ PVTG group କେତେଟା ଅଛି? 13ଟା। ଆଉ ସବୁ UT ଆଉ ଷ୍ଟେଟ୍କୁ ମିଶାଇ ଦେଲେ ଓଡ଼ିଶାରେ ହିଁ ହାଏଷ୍ଟ ନମ୍ବର ଅଫ୍ PVTG ଅଛନ୍ତି। ମାଙ୍କିଡ଼ିଆ କମ୍ୟୁନିଟି କେଉଁ ଜିଲ୍ଲାରେ ବେସିକାଲି ମିଳନ୍ତି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମିଳନ୍ତି। ଆଉ ତାଙ୍କର ଲାଙ୍ଗୁଏଜ କ'ଣ? ମୁଣ୍ଡା ଲାଙ୍ଗୁଏଜ ହେଲା। ଏଇଟା ଆନ୍ସର ହେବ ଓଡ଼ିଶା। Which is the first zoo in the world to breed white tiger and melanistic tiger? ୟାର ଆନ୍ସର କ'ଣ ହେବ? ନନ୍ଦନକାନନ ଜୁଲୋଜିକାଲ ପାର୍କ। ହେଲା, ଯଦି ପଚାରିଲି ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ କେଉଁଠି ଅଛି? ଆନ୍ଧ୍ରପ୍ରଦେଶ, ମନେ ରଖିବେ। ଆଉ ନାଗାଲାଣ୍ଡ ତ ନାଗାଲାଣ୍ଡରେ। ଅଲିପୁର ଜୁଲୋଜିକାଲ ପାର୍କ କେଉଁଠି ଅଛି ନା ଆମର ୱେଷ୍ଟ ବେଙ୍ଗଲରେ ଅଛି। ତ ଏଇଟା ରହିଲା 20ଟା କୋଶ୍ଚିନ୍, କିଛିଟା ଇମ୍ପୋର୍ଟାଣ୍ଟ ଆଉ କିଛିଟା ଓଡ଼ିଶାର ଷ୍ଟାଟିକ୍ ପାର୍ଟ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନେକ୍ସଟ କହିବେ, ଆମେ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆଣିବା।
ଯେଉଁମାନେ ଆମର OPSC ASO ଆଉ OSSC CGLର କମ୍ବୋ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଏଥର ବହୁତ ଜଲ୍ଦି ଆସିବ ପୋଷ୍ଟ ଆଉ ଏଥର କଡ଼କ କମ୍ପିଟିସନ୍ ହେବ। ଏଜ୍ କମେଇ ଦେଇଛି 32। ନୂଆ ପିଲାଙ୍କ କମ୍ପିଟିସନ୍, ଯିଏ ଟିକେ ପଢ଼ିକି ଆଗରେ ରହିବ ସିଏ ନିଶ୍ଚୟ କ୍ୱାଲିଫାଏ କରିବ। ପୁରା ମ୍ୟାଥ୍ ଟୁ ଆରମ୍ଭ କରି GS ପର୍ଯ୍ୟନ୍ତ, ଇଂଲିଶ ତ ଆମେ ସ୍ପେଶିଆଲ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ସେପାରେଟ୍ ବି ଆପଣ କିଣିପାରିବେ। ଆପ୍ ଡାଉନଲୋଡ୍ କରିକି ଆପଣ ସେଠୁ ବି ବ୍ୟାଚ୍ କିଣିପାରିବେ। ଆପଣଙ୍କୁ ଫୋନ୍ କରି ଡାଇରେକ୍ଟ କିଣିପାରିବେ। ପିନ୍ ପଏଣ୍ଟ ଗାଇଡାନ୍ସ ଦରକାର, ମୁଁ ଡାଇରେକ୍ଟ କଣ୍ଟାକ୍ଟ ପିଲାଙ୍କ ସହିତ ରୁହେ। ଏବେ ହବନି ଚାକିରି କେମିତି ଦେଖିବା। ଯେଉଁମାନେ ଏଇଭଳିଆ ପ୍ରପର ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ବହୁତ କମ୍ ଦିନରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆମର ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଏଇ ନମ୍ବରରେ କଲ୍ କରିପାରିବେ, ନହେଲେ ଆପ୍ ଗଧ ମେଥଡ଼୍ସ ଡାଉନଲୋଡ୍ କରିବି ସେଠୁ କୋର୍ସ ପରଚେସ୍ କରିପାରିବେ। ଯେଉଁମାନେ ୱାନ୍ ଟାଇମ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଠି ସେଠି ଶସ୍ତାରୁ ହୀନସ୍ତା ନ ହେଇ ଗୋଟିଏ ଥରେ ଗୋଟିଏ ଟାଇମ୍ରେ କ୍ଲିୟର କରିବାକୁ ଚାହୁଁଛନ୍ତି, ଗ୍ୟାରେଣ୍ଟି ମୁଁ ନେଉଛି ଡାଇରେକ୍ଟ ଆପଣଙ୍କ ସାମ୍ନାରେ। ଆମର ନୂଆ SI batch start ହେଇଛି, କମ୍ବୋ ବ୍ୟାଚ୍। ଆପଣ ସେପାରେଟ୍ ବି କ୍ଲାସ୍ କିଣିପାରିବେ। କମ୍ବୋ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା, ମର୍ଣ୍ଣିଂ 8ଟା ବେଳେ କ୍ଲାସ୍ ହେଉଛି, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ତାର ରେକର୍ଡ଼ିଂ ଭିଡ଼ିଓ ମିଳିବ, ମ୍ୟାଟେରିଆଲ୍ସ ବି ମିଳିବ, one to one doubt clear ମିଳିବ। ପ୍ଲସ୍ ଇଂଲିଶର ସେ ଯେଉଁ ଲେବୁଲର ଟ୍ରାନ୍ସଲେସନ୍ ପଡ଼ୁଛି, ଆମେ ସବୁ କ୍ଲାସ୍ରେ ଟିକେ ଟିକେ ଟ୍ରାନ୍ସଲେସନ୍ କରେଇ ଦେଉଛେ। ବିଲକୁଲ ଜଏନ୍ କରିପାରିବେ। ନମ୍ବର ହେଲା 9337251770।